ସମାଚାର ମୁଖ୍ୟାଂଶ ପୁଣି ଥରେ। ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ ଅବସରରେ କୃତଜ୍ଞ ରାଷ୍ଟ୍ର ଜଣାଇଲା ଶ୍ରଦ୍ଧାଞ୍ଜଳି। ରାଜଘାଟ ଏବଂ ବିଜୟଘାଟରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଗ୍ରାମୀଣ ସ୍ୱଚ୍ଛତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ପ୍ରଥମ ପୁରସ୍କାର ପାଇଲା ତେଲଙ୍ଗାନା, ହରିୟାଣା ଦ୍ୱିତୀୟ ଏବଂ ତାମିଲନାଡୁକୁ ତୃତୀୟ ପୁରସ୍କାର। ସ୍ୱଚ୍ଛତା ଆନ୍ଦୋଳନ ଏବେ ଦେଶରେ ଜନ ଆନ୍ଦୋଳନର ରୂପ ନେଇଛି, କହିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କଲେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଖାଇବା ତେଲର ଆମଦାନୀ ଉପରୁ ବହିଃଶୁଳ୍କ ଛାଡ଼ ଅବଧି ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। ଦେଶରେ ଘରୋଇ ଚାହିଦା ମେଣ୍ଟାଇବା ଲାଗି ଯଥେଷ୍ଟ ଖାଦ୍ୟଶସ୍ୟ ଭଣ୍ଡାର ରହିଛି, କହିଲେ କେନ୍ଦ୍ର ସରକାର। ଏବଂ ଜାତୀୟ କ୍ରୀଡ଼ାରେ ଓଡ଼ିଶା ଖେଳାଳିଙ୍କ କୃତିତ୍ୱ ପ୍ରଦର୍ଶନ ଜାରି। ଆଜି ହାସଲ କଲେ 2 ସ୍ୱର୍ଣ୍ଣ ଏବଂ 2 ରୌପ୍ୟ ପଦକ। ସମାଚାର କକ୍ଷରୁ ଆଜି ପାଇଁ ରହୁଛୁ। ନମସ୍କାର, ଶୁଭରାତ୍ରି।